ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଏ। ଏନେଇ ସମ୍ବାଦ ପକ୍ଷରୁ ଆଜି ଓଡ଼ିଶା ଯୋଗାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ସେମାନଙ୍କୁ ଯୋଗ ଶିଖାଇବା ପାଇଁ ବିଶିଷ୍ଟ ଯୋଗଗୁରୁ ଯୋଗ ଶିକ୍ଷା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ଯୋଗଗୁରୁ ସ୍ୱାମୀ ଭଗବତାନନ୍ଦ ସରସ୍ୱତୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୁମିରଞ୍ଜନ ପଟ୍ଟନାୟକ, ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୀବନଶୈଳୀ ବିଷୟ ଯୋଡ଼ିବାର କାମ ହେଲା ଯୋଗର। ସମ୍ବାଦ ମଧ୍ୟ ଗୋଟିଏ ଅନୁଷ୍ଠାନ ଯିଏକି ଯୋଡ଼ିବା କାର୍ଯ୍ୟଟି କରେ। ପାଠକଙ୍କ ସହିତ ଖବରର ସମସ୍ୟା ସହିତ ସମାଧାନର, ସରକାରଙ୍କ ସହିତ ସାଧାରଣ ଜନତାର, ସବୁ ବର୍ଗର ଲୋକଙ୍କ ସହିତ ନାଗରିକମାନଙ୍କୁ ଯୋଡ଼ିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ସେ ଲୋକଙ୍କୁ ଯୋଡ଼ୁଛି। ଏତେ ଲୋକ ଆମେ ଆଜି ସକାଳେ ଏକାଠି ହେଇଛୁ, ସେଥିପାଇଁ ବହୁତ ଭଲ ଲାଗୁଛି।
ଏବେ ଆମକୁ ଏତେ ଖୁସି ଲାଗୁଛି କି ଏତେ ଲୋକ ଆସିଲେ और ନିଜେ ମ୍ୟାଟ୍ ବସେଇକି ସୋସିଆଲ ଡିଷ୍ଟାନ୍ସିଂ କରିକି ଆମ ଯୋଗ କଲେ, 108 ସୂର୍ଯ୍ୟ ନମସ୍କାର କଲୁ, ପ୍ରାଣାୟାମ କରିଲୁ। ଆଉ ଆମର ଯୋଉ ଭଲେଣ୍ଟିୟର୍ସ ମାନେ ଆସିଲେ, ପୁରୀରେ ମାଲଖାମ କଲେ, ସେମାନେ କଲେ। ଆଉ ଗୋଟେ ଝିଅ ଅଛି ପ୍ରିୟାଂଶୁ, ସେ ଆପଣ ତାଙ୍କର ଦେଖେଇଲେ, ବହୁତ ଭଲ ଲାଗିଲା। ଆଉ ଏଇଟା ଭଲ ଲାଗିଲା କି ସମସ୍ତ ଆମର ପୁରା ଘଣ୍ଟେ ଦେଢ଼ ରହିଲେ।